କାହାର କଣ୍ଠସ୍ୱର? ନାରୀର କଣ୍ଠସ୍ୱର ଭାସି ଆସେ ବାରମ୍ବାର କର୍ଣ୍ଣକୁ ମୋହର। କିଏ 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 ତୁମେ? କିଏ ତୁମେ? ବ୍ୟଥା ବେଦନା ଭରା କ୍ରନ୍ଦନରତା ନାରୀ, କେ ନିମନ୍ତେ କରୁଛ କ୍ରନ୍ଦନ? କୁହ, କୁହ ମା, କିଏ ତୁମେ? ତୁମର ପରିଚୟ ପ୍ରଦାନ କର।
ଆକୁଳେ ଜଣାଏ ପ୍ରଭୁ ମିନତି ମୋହର, ରାକ୍ଷସର ପଦାହାର ଶିର ମୋର। ଆକୁଳେ ଜଣାଏ ଦେବ ମିନତି ମୋହର, ରାକ୍ଷସର ପଦାଘାତ ତୁମେ ମୋର ଶିର।
କିଏ କିଏ ତୁମେ? ଦିଅ ତୁମର ସତ୍ୟ ପରିଚୟ।
ମୋହର ବଚନ ଦେବ ସାବଧାନେ ଶୁଣ, ଏହି ଆମ ପ୍ରଭୁ ଏହି ଆମ ପ୍ରଭୁ
କିଏ ମା ବସୁମତୀ? ତୁ ଏପରି ଆକୁଳ କଣ୍ଠରେ କ୍ରନ୍ଦନ କରୁଛୁ କାହିଁକି? ତୋତେ ସର୍ବ ଜୀବଜନ୍ତୁଙ୍କ ଉପରେ ଅଧିକାର ଦେଇଅଛି, ପ୍ରକାଶ କର, ପ୍ରକାଶ କର।
ମୁକ୍ତି ଦିଅ ବେଦପତି ଧରୁଛି ଚରଣ, ସଚରାଚର ବ୍ରହ୍ମାଣ୍ଡ ତୁମରି ମୁକ୍ତି ଦିଅ ବେଦପତି ଧରୁଛି ଚରଣ, ସଚରାଚର ବ୍ରହ୍ମାଣ୍ଡ ତୁମରି। ଦେବ, ଆପଣଙ୍କ ପଦସ୍ଥାପନ ଧରି ମିନତି କରୁଛି ମୁଁ ମା ବସୁମତୀ। ରାକ୍ଷସକୁ ଆପଣ ଏମିତି ବଳବାନ କରିଛନ୍ତି, ତା ପଦାଘାତ ମୁଁ ଆଉ ସହିପାରିବିନି ନା ଏ ସଚରାଚର ବ୍ରହ୍ମାଣ୍ଡକୁ ମୁଁ ମସ୍ତକରେ ଆଉ ଧାରଣ କରିପାରିବିନି।
ଏ କଣ କହୁଛ? ଏ କଣ କହୁଛ ବସୁମତୀ? ତେବେ ସୃଷ୍ଟି କଣ ମୋର ହୋଇବ? ନା ବସୁମତୀ, ତୁମେ ଅପେକ୍ଷା କର।
ମୁକ୍ତି ଦିଅ ବେଦପତି ଧରୁଛି ଚରଣ, ସଚରାଚର ବ୍ରହ୍ମାଣ୍ଡ ତୁମରି ଲୀଳା, ସଚରାଚର ବ୍ରହ୍ମାଣ୍ଡ ତୁମରି ଲୀଳା। ମୁଁ ଆଉ ସହ୍ୟ କରିପାରୁନି ବେଦପତି, ମୁଁ ଆଉ ସହ୍ୟ କରିପାରୁନି। ମୋତେ କ୍ଷମା ଦିଅ, ମୋତେ କ୍ଷମା ଦିଅ।
ମା ବସୁମତୀ, ରାକ୍ଷସ ସହସ୍ର ଶିରର ପାଦଭାର ସହି ନ ପାରି ତୁ ଏପରି ଆକୁଳ କଣ୍ଠରେ ମତେ କରୁଛୁ ଆହ୍ୱାନ। ମୁଁ କେ ଭୁଲ କରିଛି? ଏ ଭୁଲ କରିଛି, ମୁଁ ଭୁଲ କରିଛି। ମୋ ଭୁଲର ପ୍ରାୟଶ୍ଚିତ ମୋତେ ହିଁ କରିବାକୁ ହେବ। ହଁ, କଣ କରିବି? କି ଉପାୟ କରିବି? ଏକ ଉପାୟ ପଡ଼ିଅଛି ମନେ।